ଏଟା କାଣା ଚାଲିଛେ? ଆମେ 2 କିଲୋମିଟର ଚାଲି ଚାଲି ଆସୁଛୁ। ଆଜି କାଣା ଏଇଟା? ଆରେ ଛୁଆ ପିଲା ଧରିକିନା ଆମେ ଚାଲିକିନା ଆସୁଛୁ। 2 କିଲୋମିଟର ହେଲା। ଏଇ କେତେ ଦୂର ସେ ବସ୍ ରଖିଦେଲ? ଏଇଟା ପ୍ରଶାସନର ଆଇନ।
ଧାନ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ହେଉଛି। ହେଲେ ଏହାର ପ୍ରଭାବ ପଡୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କେବଳ ଗୋଟେ କି ଦୁଇଟି ସ୍ଥାନରେ ନୁହେଁ, ବରଂ ରାଜ୍ୟର ଅନେକ ଜିଲ୍ଲାରେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଧାନ ମଣ୍ଡିରେ ପଡ଼ି ରହିଥିବା ଏବଂ ମାସ ମାସ ଧରି ଧାନ ନ ଉଠିବାରୁ ଚାଷୀ ଉତ୍ତ୍ୟକ୍ତ ହୋଇ ନର୍ଲା ଆଉ ରାମପୁରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥକୁ ଧାନ ବସ୍ତା ରଖି ରାସ୍ତାକୁ ଅବରୋଧ କରିଥିଲେ ଏବଂ ରାସ୍ତା ଉପରେ ବସିଥିଲେ ଆଉ କହିଥିଲେ କି ଯେ ପର୍ଯ୍ୟନ୍ତ ଧାନ ନ ଉଠିଛି ସେମାନେ ରାସ୍ତା ଉପରୁ ଉଠିବେ ନାହିଁ ବୋଲି। ଗୋଟେ ପଟେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ ଚାଷୀଙ୍କ ସମ୍ମୁଖରେ ସମସ୍ତ ଯୋଜନା ଫେଲ୍ ମାରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏ ଚାଷୀ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଚାଷୀ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସରକାର ମୁର୍ଦାବାଦ ହେଇଗଲା ତ ଜିନ୍ଦାବାଦ ର ତୁଇ ଗୁଟ ଲୋକ।
ଗୁଟେ ଲୋକ ଚାଷୀ ତ ଧାନ ଯିବାର ଅଛି ଆର୍
ଚାଷୀ ଧାନ ଯିବା।
ଏକ ମାସ ହେଲା ନା, ଏକ
ଏକ ମାସ
ଏକ ମାସ ହେଲା ନା। ଚାଷୀ
ମୁଇଁ ରହିଛି।
ଚାଷୀ
ଚାଷୀ ଆପଣ ଫେର
ଚାଷୀ ଏକ ମାସ ହେଲା ନା ଶୋଉଛନ୍ତି, ଏକ ମାସ ହେଲା ନା। ଏଟା ଆମକେ ଧାନ ଉଠବାର ଅଛେ ବାସ୍।
ଉଠ, ଆମେ ରାସ୍ତାରେ
ହବ।
ଆଜ୍ଞା, ମାସ ମାସ ଗୋଟେ ମଜାକ ଲାଗିছে କେ ଚାଷୀକେ? ଚିନ୍ତା ନାଇଁ କରି ପାରବେ ଆପଣ।
ବିହାଘର ଅଛେ, ଟୁକେଲ ବିହାଘର ଅଛେ, ଏନେ ରାଜନୀତି ନାଇଁ କରାଯାଉ।
ଚାଷୀ ଆଉ କେତେଦିନ ଏମିତି ଖରା, ବର୍ଷା, ଶୀତ କାକରରେ ବସି ରହିବେ ବୋଲି ପ୍ରଶ୍ନ କରିଥିଲେ ବିଧାୟକ ଶ୍ରୀ ଭୂପିନ୍ଦର ସିଂଙ୍କୁ। ନର୍ଲା ମଣ୍ଡିକୁ ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଆସିଲେ, ହେଲେ ରାଜ୍ୟ ସରକାର ମୁର୍ଦାବାଦର ନାରା ସହିତ ଲୋକଙ୍କ ବିରୋଧ ଆଉ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା ବିଧାୟକଙ୍କୁ।
ଏଇଟା ସରକାରର ଶାସନ। ଆରେ ଆମେ ବିନା ପଇସାରେ, ଆମେ ବିନା ମତଲବରେ ପରିଶ୍ରମ କରି ଭୋଟ ଦଉଛୁ। ଆଜି ନବୀନ ସରକାରକେ ଆମେ ସବୁଦିନ ଭୋଟ ଦିଆ ଚାଲିଛି।
ଚାଷୀ ସିଧାସଳଖ କହିଲେ ଯେ ଆଉ କେତେଦିନ ନିଜ ଘର ଦ୍ୱାର, ପରିବାରଜନଙ୍କୁ ଛାଡ଼ି ଭୋକ ଉପାସରେ ମଣ୍ଡିରେ ପଡ଼ି ରହିଥିବୁ? ଏହାର ତୁରନ୍ତ ସମାଧାନ କରାଯାଉ କହି ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀଙ୍କୁ ମଧ୍ୟ ଜଣାଇଥିଲେ। କେବେ ଚାଷୀଙ୍କ ସମସ୍ୟା ଦୂର ହେଉଛି ତାହା ସମୟ ସାପେକ୍ଷ।
ଆମର ଚାଷୀଟା ନର୍ଲା ବିଧାୟକ ମାନେ ବି କହୁଛନ୍ ଯେ ଚାଷୀକେ 6 କେଜି 7 କେଜି ମିଲର ସାଙ୍ଗେ ମିଶିକରି ଏଟା ସବୁ ଯେନ୍ଟା କି ଟାର୍ଗେଟ 7 କେଜି 6 କେଜି ହଉଛେ ସବୁ। ଏଇଟା ସମସ୍ତଙ୍କର ଭାଗ ଅଛେ ଏଇନା, ଅଫିସର ମାନଙ୍କର ଭାଗ ଅଛେ, ବିଧାୟକ ମାନଙ୍କର ବି ଭାଗ ଅଛେ ଏଇନା 7 କେଜିରେ। ସେଥିର୍ ଲାଗି ଆଜି ଚାଷୀ ଯେନ୍ ଛିଡ଼ୁଛେ ତ ସେ ମୁଣ୍ଡିଟା ଧାନ ଟିକେ ଉଠୁଛେ, ଆର୍ ଯେନ୍ ନାଇଁ ଛିଡ଼ବା ସେଟା ନାଇଁ ଉଠବା, ଯେନ୍ଟା କି ଆମେ ଚାଷୀ ହଇରାଣ ହଉଛୁ ଆଜି।
ନର୍ଲା ବିଧାୟକ ଆଇଛନ୍ ମଣ୍ଡିକେ, କାଣା ବୋଲିକରି ପ୍ରତିଶ୍ରୁତି ଦେଇଛନ୍?
ସେ ତ ଡାଇରେକ୍ଟ କହୁଛନ୍ ଯେ 7 କେଜି ଲେଖା ଧାନ ଦେଇଦିଅ ରେ ବାବୁ, ଆରୁ ନେଇ ଦେଖ ନା ବୋଲୁଛନ୍।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।